30,000 ଟଙ୍କା ଆରାମସେ ଆସୁଥିବ, ତାହେଲେ ତୁମେ ବିଶ୍ୱାସ କରିବ କି ନାହିଁ? ମୁଁ ବି ବିଶ୍ୱାସ କରିନଥିଲି। ମୁଁ ଯେତେବେଳେ ଏ ବିଷୟରେ ଜାଣିଲି, ସବୁ ଡିଟେଲ୍ସକୁ ବୁଝିଲି, ତାପରେ ଯେତେବେଳେ ମୋର ଫାଷ୍ଟ ଇନକମ୍ ଆସିଲା, ସେତେବେଳେ ମୁଁ ବୁଝିପାରିଲି ଯେ ଏଇଟା ହେଉଛି ଠିକ୍ କାମ। ପାସିଭ୍ ଇନକମ୍ ଆସିପାରିବ ମାନେ, ପାସିଭ୍ ଇନକମ୍ ମାନେ ହେଉଛି ତୁମେ କିଛି ଦିନ ପାଇଁ କାମ କରିବ, ତାପରେ କିଛି ବି କାମ ନ କଲେ ବି ତୁମ ବ୍ୟାଙ୍କ ଆକାଉଣ୍ଟକୁ ମାସକୁ 20ରୁ 30 ହଜାର ଟଙ୍କା ଆସୁଥିବ। ଯେତେବେଳେ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସରକାର ଯେତେବେଳେ ଏଇ କଥାଟା କହୁଛି, ଆଉ ତାହେଲେ ମୁଁ କ'ଣ ବିଶ୍ୱାସ କରିବି ନା ତୁମେ ବିଶ୍ୱାସ କରିବ? ତୁମେମାନେ ପ୍ରମାଣ ଦେଖିପାରୁଥିବ ନିଜେ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସରକାର ବି ରେଜିଷ୍ଟ୍ରେସନ୍ କରିଛି। ଲାଇଫ୍ରେ ଜବ୍ କର ବା ବିଜନେସ୍ କର, ତୁମକୁ ଲାଇଫ୍ରେ ଦୁଇଟି ଜିନିଷ ମୁଖ୍ୟତଃ ଦରକାର, ରିସୋର୍ସେସ୍ ବା ସମ୍ବଳ, ଆଉ ଗୋଟେ ହେଉଛି ସ୍କିଲ୍ ବା ଜ୍ଞାନ। ତୁମ ପାଖରେ ଯଦି ସମ୍ବଳ ଅଛି, ତୁମେ ସମ୍ବଳକୁ ଠିକ୍ ଭାବେ ୟୁଜ୍ କରିବନି, ମାନେ ସ୍କିଲ୍ ଦ୍ୱାରା ଠିକ୍ଠାକ୍ ୟୁଜ୍ କରିବନି, ତାହେଲେ ତୁମେ ବି ଟଙ୍କା ରୋଜଗାର କରିବନି। ଯଦି ତୁମ ପାଖରେ ସ୍କିଲ୍ ଅଛି ବଟ୍ ତୁମ ପାଖରେ ନାହିଁ ନା ଯେ କୌଣସି ପ୍ରକାର ନାହିଁ ନା ଟଙ୍କା ନାହିଁ ନା କିମ୍ବା କୌଣସି ପ୍ରକାର ସମ୍ବଳ ନାହିଁ ନା ସେ ସ୍କିଲ୍କୁ ପ୍ରଦର୍ଶନ କରିବା ପାଇଁ, ତାହେଲେ ବି ତୁମେ ଇନକମ୍ କରିପାରିବ ନାହିଁ। ଏବେ ମୁଁ ତୁମକୁ କହୁଛି ତୁମେ କିପରି ଇନକମ୍ କରିପାରିବ। ଦେଖ, ମୁଁ ତୁମମାନଙ୍କୁ ଗୋଟେ ୱେବସାଇଟ୍ ନାଁ କହୁଛି ମନିଟାଇଜ୍। ତୁମେ ଯାଇକିନା ଏବେ ସର୍ଚ୍ଚ କରିବନି, ଭିଡ଼ିଓକୁ ପୂର୍ଣ୍ଣ ଭାବେ ଦେଖ, ତାପରେ ସର୍ଚ୍ଚ କରିବ। ତ ୱେବସାଇଟ୍ ହେଉଛି ମନିଟାଇଜ୍। ସେହି ୱେବସାଇଟ୍ରେ କିଛିଟା ସ୍କିଲ୍ ଅଛି, ସେ ସ୍କିଲ୍କୁ ତୁମକୁ ଶିଖିବାର ଅଛି। ତୁମକୁ ସେଥିରେ 20ଟା ସ୍କିଲ୍ ମିଳିବ, ଆଉ ସେ 20ଟା ସ୍କିଲ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଇଲାଇଟ୍ ପ୍ୟାକେଜ୍, ପ୍ରୋ, ସୁପ୍ରିମ୍, ପ୍ରିମିୟମ୍, ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ମୁଁ କହିବି କ'ଣ କ'ଣ ବି ସ୍କିଲ୍ ଅଛି। ତୁମେମାନେ କହିବ, ଏଇ ସ୍କିଲ୍କୁ ଶିଖିବା ପାଇଁ କ'ଣ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କି? ମୁଁ କହୁଛି, ଇଲାଇଟ୍, ପ୍ରୋ, ସୁପ୍ରିମ୍ ପାଇଁ ତୁମକୁ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ। ମୋ ପାଖରେ କିଛିଟା ଆଇଡ଼ିଆ ଅଛି, ତୁମେ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ତୁମେ ବୁଝିପାରିବ ଠିକ୍। ଫାର୍ଷ୍ଟ ତମର ହେଉଛି ଇଲାଇଟ୍ ପ୍ୟାକେଜ୍। ଇଲାଇଟ୍ ପ୍ୟାକେଜ୍ରେ ତୁମେ ପାଇବ Canva mastery, social media optimization, VN video editing.
content creation,
Second package is the pro package. Pro ପ୍ୟାକେଜ୍ରେ ତୁମେ ପାଇବ personality development, communication skill, interview skill, spoken English, body language. Third is the supreme package. ହେଲା, ସୁପ୍ରିମ୍ ପ୍ୟାକେଜ୍ରେ ତୁମେ ପାଇବାକୁ ପାଇବ Facebook Ads, Google Ads, YouTube Mastery, Fiverr, Adobe After Effects. Fourth package is the premium package and the best package. ChatGPT, dropshipping, blogging, digital marketing, e-commerce and lead generation. ଏଇ ସ୍କିଲ୍କୁ ଶିଖିନା ତୁମେ ଘରେ ବସିକିନା ଇନକମ୍ କରିପାରିବ। ବଟ୍ ତୁମେ ଯେତେବେଳେ କି ଏଇ ୱେବସାଇଟ୍ରେ ତୁମର ଆଇଡ଼ି କ୍ରିଏଟ୍ କରିବ, ଏଇଟା ମୁଁ ଆଇଡ଼ି କ୍ରିଏଟ୍ କରିଦେଲି, ହେଲା। ତୁମେ ଯେତେବେଳେ ଆଇଡ଼ି କ୍ରିଏଟ୍ କରିବ, କିଛି ଦିନ ପାଇଁ ତୁମକୁ ପରିଶ୍ରମ କରିବାର ଅଛି, କିଛି ଦିନ ପାଇଁ। ତାପରରୁ ତୁମେ କିଛି ବି କାମ ନ କଲେ ବି ତୁମେ ଇନକମ୍ କରିପାରିବ। ସ୍କିଲ୍କୁ ଶିଖିଲେ କିଛି ଜଣ ବହୁତ ଟଙ୍କା ରୋଜଗାର କରିସାରିଲେଣି। ତୁମେମାନେ କିଛିଟା ପ୍ରୁଫ୍ ତୁମେ ଦେଖିପାରୁଥିବ। ମୁଁ କହୁଛି, ଏଇସବୁ ପ୍ୟାକେଜ୍କୁ ନେବା ପାଇଁ ତୁମକୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ କି? ମୁଁ ତୁମକୁ ପୂର୍ବରୁ କହିଥିଲି, ଇଲାଇଟ୍, ପ୍ରୋ, ସୁପ୍ରିମ୍ ଏ ତିନୋଟି ପ୍ୟାକେଜ୍ ନେବାକୁ ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ବଟ୍ କିପରି, ସେଇଟା ମୁଁ ତୁମମାନଙ୍କୁ ଏବେ କହୁଛି। ଦେଖ, ତୁମକୁ ପ୍ରିମିୟମ୍ ପ୍ୟାକେଜ୍ଟା ତୁମକୁ କିଣିକିନା ନେବାର ଅଛି। କାରଣ କ'ଣ? ମୁଁ ତୁମମାନଙ୍କୁ ଚାହିଁଲେ ବି ଫ୍ରିରେ ବି ମିଳିଯାଇ ପାରିଥାନ୍ତା। କାହିଁକି? ତୁମମାନେ ଦେଖ, ଇନକମ୍ ଅଧିକା ଟଙ୍କା କରିପାରିବ। ଆଫିଲିଏଟ୍ ମାର୍କେଟିଂ କର। ଆଫିଲିଏଟ୍ ମାର୍କେଟିଂ ମାନେ କ'ଣ? ମୁଁ ତୁମମାନଙ୍କୁ ହ୍ୱାଇଟ୍ ବୋର୍ଡ଼ରେ କହିବି, ଏଠି ତ କିଛି ବୁଝି ହେବନି, ହ୍ୱାଇଟ୍ ବୋର୍ଡ଼ରେ କହିବି, ହେଲା। ଚାଲନ୍ତୁ ଯିବା ହ୍ୱାଇଟ୍ ବୋର୍ଡ଼ରେ, ପୁରା ଭଲ ଭାବେ ବୁଝିବା ଆଫିଲିଏଟ୍ ମାର୍କେଟିଂ କ'ଣ ଆଉ ଏଇସବୁ ସ୍କିଲ୍କୁ ତୁମେ ଶିଖିକିନା କିପରି ତୁମେ ଇନକମ୍ କରିପାରିବ, ସବୁ ମୁଁ ହ୍ୱାଇଟ୍ ବୋର୍ଡ଼ରେ ତୁମମାନଙ୍କୁ ଭଲ ଭାବେ ବୁଝେଇବି। ତ ତୁମମାନେ ଏବେ ଏହାର ଅରିଜିନାଲ୍ ପ୍ରାଇସ୍ ତୁମେ ଦେଖିପାରୁଥିବ, ଯାହାକି ଇଲାଇଟ୍ ପ୍ୟାକେଜ୍ ଯଦି ତୁମେ ନେବ ବୋଲେ 599 ତୁମକୁ ଦେବାକୁ ପଡ଼ିବ, ମାନେ 599 ଟଙ୍କା ଦେବାକୁ ପଡ଼ିବ। ପ୍ରୋ ପ୍ୟାକେଜ୍ ହେଉଛି 1999 ଟଙ୍କା ଦେବାକୁ ପଡ଼ିବ। ଯଦି ତୁମେ ସୁପ୍ରିମ୍ ପ୍ୟାକେଜ୍ ନେବ, ତାହେଲେ ତୁମକୁ 4499 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ପ୍ରିମିୟମ୍ ପ୍ୟାକେଜ୍ ନେବ, ତାହେଲେ ତୁମକୁ 8999 ଟଙ୍କା ତୁମକୁ ଦେବାର ଅଛି। ଏଇ ତିନିଟା ତୁମକୁ ଫ୍ରିରେ ମିଳିବ। ତ ଏଇ ପ୍ରିମିୟମ୍ ପ୍ୟାକେଜ୍କୁ ଯଦି ବାଇ କଲ ବୋଲେ, ତାହେଲେ ତୁମକୁ ଏଇ ତିନୋଟି ପ୍ୟାକେଜ୍ ବିଲକୁଲ ଫ୍ରିରେ ମିଳିବ। କ'ଣ ତୁମମାନଙ୍କୁ ଏଇ ପ୍ରିମିୟମ୍ ପ୍ୟାକେଜ୍ କିମ୍ବା ଏଇ ତିନୋଟି ପ୍ୟାକେଜ୍ ନେବାକୁ କ'ଣ ଏତିକି ପେ କରିବାକୁ ପଡ଼ିବ? ବିଲକୁଲ ନାହିଁ। ୟା ପାଇଁ ବି ଅଫର୍ ଅଛି, ହେଲା। ୟା ପାଇଁ ବି ଅଫର୍ ଅଛି। ଏଇଟା ହେଉଛି ₹499, ଆଉ ଏଇଟା ହେଉଛି ₹1499। ଲିମିଟେଡ଼ ଅଫର୍, ହେଲା, କିଛି ଜଣଙ୍କ ପାଇଁ ଏଇଟା ହେଲା ଲିମିଟେଡ଼ ଅଫର୍, ଜଣକୁ 100 ଜଣଙ୍କ ପାଇଁ, ଫାଷ୍ଟ 100 ଜଣଙ୍କ ପାଇଁ ଏଇଟା ହେଉଛି ଲିମିଟେଡ଼ ଅଫର୍ ମୁଁ କହୁଛି, ହେଲା। ମୋ କୁପନ୍ କୋଡ଼୍ ଯିଏ ୟୁଜ୍ କରିବ, ତା ପାଇଁ ଏଇଟା ହେଉଛି ଅଫର୍। ଆଉ ଏଇଟା ହେଉଛି ₹2999, ଆଉ ଏଇଟା ହେଉଛି ₹5999। ଏତିକି ଡିସକାଉଣ୍ଟ। ଯଦି ତୁମେ ମୋର ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛ, ଏଇ ୟୁଟ୍ୟୁବ୍ ଭିଡ଼ିଓ ଦେଖିବା ଭିତରେ ଯଦି ତୁମେ ଗୋଟେ ପ୍ରୋମୋ କୋଡ଼୍ ଦେଖ ତ ଆଉ ଗୋଟେ ଆସୁଥିବ, ଗୋଟେ କୋଡ଼୍ଟା ଆସୁଥିବ। ସେଇ କୋଡ଼୍ଟା ଯଦି ତୁମେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ମୋ ନମ୍ବର ତ ତୁମେ ଜାଣିସାରିଲ ନା, 8480904398। ଯଦି ତୁମେ ସେଇଟା ଯଦି ମୋତେ ସେଣ୍ଡ କରିବ ବୋଲେ, ତାହେଲେ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ଯଦି ଏଇଟା ସେଣ୍ଡ କରିବ ବୋଲେ, ତାହେଲେ ତୁମକୁ ମୁଁ ଏଇ ପ୍ରିମିୟମ୍ ପ୍ୟାକେଜରେ ତୁମକୁ 200 ଟଙ୍କା ମାଇନସ୍ କରିଦିଅ। 200 ଟଙ୍କା ଲେଖା ତୁମକୁ ମୁଁ ଅଫର୍ କରିବି। 200 ଟଙ୍କା ମୋ ଆକାଉଣ୍ଟରୁ କଟିଯିବ ପଛେ, ତୁମମାନଙ୍କୁ ମୁଁ ଏଇଠୁ କାଟିଦେବି, ହେଲା। ୱେବସାଇଟ୍ରୁ, ୱେବସାଇଟ୍ ଆଉ ଜଣଙ୍କର, ବଟ୍ ମୁଁ ଏଇଠୁ ମୁଁ 200 ଟଙ୍କା କାଟିଦେବି, ମାନେ ₹5799 ତୁମକୁ ପେ କରିବାକୁ ପଡ଼ିବ ପ୍ରଥମ 25 ଜଣଙ୍କ ପାଇଁ, ହେଲା। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛ, ପ୍ରଥମ 25 ଜଣଙ୍କ ପାଇଁ ଗୋଟେ ପ୍ରୋମୋ କୋଡ଼୍ ଯେଉଁଟା ଆସୁଥିବ, ସେ ପ୍ରୋମୋ କୋଡ଼୍ଟାକୁ ଯଦି ମୋତେ ସେଣ୍ଡ କରିବ ବୋଲେ, ହେଲା, ଯଦି ତୁମେ ସେଇ କୋଡ଼୍ଟାକୁ ଯଦି ସେଣ୍ଡ କରିବ ବୋଲେ ହ୍ୱାଟ୍ସଆପ୍ରେ, ତାହେଲେ ମୋତେ ଏତିକି ତୁମକୁ ଡିସକାଉଣ୍ଟ, ମୁଁ ତୁମକୁ ଏତିକି 200 ଟଙ୍କା ଡିସକାଉଣ୍ଟରେ ତୁମକୁ ଏଇଟା ମିଳିଯିବ। ଆଉ ତୁମେ ତାହେଲେ କିପରି ଇନକମ୍ କରିପାରିବ? ଦେଖ, ତୁମକୁ ସ୍କିଲ୍କୁ ଶିଖେଇନା, ସେ ସ୍କିଲ୍କୁ ଶିଖେଇନା ଆଉ ଜଣଙ୍କ ପାଇଁ ତୁମେ ବିଭିନ୍ନ ପ୍ରକାର କାମ କରିକିନା ତୁମେ ଇନକମ୍ କରିପାରିବ। ଗୋଟେ ପ୍ରକାର ଇନକମ୍ ଏଇଟା। ତୁମେ ଇନକମ୍ ନ କଲେ ପାସିଭ୍ ଇନକମ୍ କିପରି କରିପାରିବ? ମାନେ କିଛି ବି କାମ କରିବନି, କିଛି ବି କାମ କରିବନି, ତାହେଲେ କିପରି ଇନକମ୍ କରିବ? ଦେଖ, କିଛି ଦିନ ପାଇଁ ତୁମକୁ କିନ୍ତୁ କାମ କରିବାକୁ ପଡ଼ିବ, ତୁମକୁ ଲିଡ୍ ଖୋଜିବାକୁ ପଡ଼ିବ। ଲିଡ୍ ମାନେ କ'ଣ? ଯେମିତିକି ମୁଁ ତୁମକୁ କହୁଛି, ତୁମେ ମୋଠିକି ଆସିବ, ମାନେ ତୁମେ ହେଉଛ ମୋର ଲିଡ୍, ହେଲା। ମୁଁ ତୁମମାନଙ୍କୁ ମେଣ୍ଟେନ୍ କରିବି ଆଉ ତୁମମାନଙ୍କ କଥା ବୁଝିବି, ତୁମେମାନେ କିପରି ଇନକମ୍ କରିବାର 50,000ରୁ ଲକ୍ଷେ ଟଙ୍କା ଯାକେ ବୋଲି। କାରଣ ଏଠାରେ 5 ଲକ୍ଷ, 6 ଲକ୍ଷ ଟଙ୍କା ଯାକେ ଇନକମ୍ କରୁଛନ୍ତି ଲୋକମାନେ। ତୁମେ ଦେଖିପାରୁଥିବ କେଉଁ ଟାଇପ୍ର ଇନକମ୍ କରୁଛନ୍ତି, ସ୍କ୍ରିନ୍ରେ ଦେଖିପାରୁଥିବ ପ୍ରମାଣ। ଆଉ ଯଦି ତୁମେ ଦେଖ, ତୁମକୁ ବେଶୀ କିଛି କରିବାର ନାହିଁ, ତୁମକୁ ଏଇ ପ୍ୟାକେଜ୍ ଚାରିଟା ତୁମକୁ ସେଲ୍ କରିବାର ଅଛି। କିପରି ସେଲ୍ କରିବ? ଦେଖ, ଇଲାଇଟ୍ ପ୍ୟାକେଜ୍ ଯଦି ତୁମେ ସେଲ୍ କରିବ ବୋଲେ, ତାହେଲେ ତୁମକୁ 320 ଟଙ୍କା, ଜାଣି ଜଣକୁ ଯଦି ସେଲ୍ କରିବ ବୋଲେ 320 ଟଙ୍କା ତୁମକୁ ପ୍ରଫିଟ୍ ମିଳିବ। ଯଦି ତୁମେ ପ୍ରୋ ପ୍ୟାକେଜ୍କୁ ସେଲ୍ କରିବ ବୋଲେ, ତାହେଲେ ତୁମକୁ 960 ଟଙ୍କା ପ୍ରଫିଟ୍ ମିଳିବ, ହେଲା, ଜଣକୁ ଜଣକୁ ଯଦି ଖାଲି ସେଲ୍ କରିବ ବୋଲେ। ଆଉ ତୁମେ ସୁପ୍ରିମ୍ ପ୍ୟାକେଜ୍ ଯଦି ସେଲ୍ କରିବ ବୋଲେ, 1920 ଟଙ୍କା ତୁମକୁ ପ୍ରଫିଟ୍ ମିଳିବ, ହେଲା। ଆଉ ତୁମେ ପ୍ରିମିୟମ୍ ପ୍ୟାକେଜ୍ ଯଦି ସେଲ୍ କରିବ ବୋଲେ, ତାହେଲେ ୟା ପାଇଁ ହେଉଛି 4000 ଟଙ୍କା ତୁମକୁ ପ୍ରଫିଟ୍ ମିଳିବ। 4000 ଟଙ୍କା ତୁମକୁ ପ୍ରଫିଟ୍ ମିଳିବ। ତୁମକୁ ଦେଖ, ସେଲ୍ କଲେ ଯାଇକି ତୁମକୁ ପ୍ରଫିଟ୍ ମିଳିବ। ଯଦି ତୁମେ 20 ଜଣଙ୍କୁ ସେଲ୍ କରିଦେବ ବୋଲେ, ଯଦି ତୁମେ 20 ଜଣଙ୍କୁ ସେଲ୍ କରିଦେଲ ବୋଲେ, ତାହେଲେ ତୁମେ ପ୍ରିମିୟମ୍ ପ୍ୟାକେଜ୍ ଯଦି ତୁମେ 20 ଜଣଙ୍କୁ ସେଲ୍ କରିଦେବ ବୋଲେ, ତାହେଲେ 20 ଇଣ୍ଟୁ 4000, କମେଣ୍ଟ this number, କେତେ ଟଙ୍କା ତୁମେ ଇନକମ୍ କରିପାରିବ, ହେଲା, ମୋତେ କମେଣ୍ଟରେ ଜଣାଅ। ଆଉ ତୁମେ ପାସିଭ୍ ଇନକମ୍ କିପରି କ୍ରିଏଟ୍ କରିବ? ମନେକର ତୁମେ 20 ଜଣଙ୍କୁ, ସରି, ଏଇଟା 200 ନାହିଁ, 20, ଯଦି ତୁମେ 20 ଜଣଙ୍କୁ ସେଲ୍ କରିଦେଲ ବୋଲେ, ହେଲା, ତାହେଲେ ତୁମକୁ ପ୍ରିମିୟମ୍ ପ୍ୟାକେଜ୍ ଯଦି ତୁମେ 20 ଜଣଙ୍କୁ ସେଲ୍ କରିଛ, ସେମାନେ ଯଦି ଏମିତି 20 20 ଜଣଙ୍କୁ ସେଲ୍ କରନ୍ତି ବୋଲେ, କିମ୍ବା 20 ଜଣ ତ କମ୍ ବହୁତ, ମୁଁ ତ ଭାବୁଛି ମୁଁ 100 200 ଜଣଙ୍କୁ ସେଲ୍ କରିବି। ସେମିତି ତୁମେ ଯଦି 20 ଜଣରୁ ଅଧିକା ଜଣଙ୍କୁ ସେଲ୍ କରିଦେବ ବୋଲେ, ତାହେଲେ ତୁମେ କେଉଁଠୁ ସେଲ୍ କରିବ, ସେଟା ବି ତୁମେ କିପରି ସେଲ୍ କରିବ, କାହାକୁ ସେଲ୍ କରିବ, ସେଟା ବି ତୁମମାନଙ୍କୁ କହିବି, ହେଲା। ଯଦି ତୁମେ 20 ଜଣଙ୍କୁ ବି ସେଲ୍ କରିଦେବ ବୋଲେ, ତାହେଲେ ତୁମର ତ ସେତିକି ଟଙ୍କା ଇନକମ୍ ହେଇଯିବ। ତାହେଲେ କମେଣ୍ଟରେ ତୁମେ ଯାହା ଜଣାଇବ, ସେଇଟା ହେଉଛି ତୁମର ଇନକମ୍ ହେଇଯାଇଥିବ, ହେଲା। ଆଉ ୟା ପାଇଁ ବି ତୁମକୁ ଅଲଗା ଇନକମ୍ କରିଦେଇଥିବ। କିପରି ଇନକମ୍ କରିବ, ସବୁ ମୁଁ ଡିଟେଲ୍ସ ହ୍ୱାଟ୍ସଆପ୍ରେ ମୁଁ ତୁମମାନଙ୍କୁ ପୁରା ବୁଝେଇଦେବି, ଗୋଟେ କଲ୍ କରିବ, ହେଲା। ତୁମେ କିପରି ପାସିଭ୍ ଇନକମ୍ କ୍ରିଏଟ୍ କରିବ? ଦେଖ, ତୁମେ ଯାହାକୁ ବିକ୍ରି କରିଥିବ, ମନେକର ତୁମେ ହେଉଛ ଏ, ତୁମେ ଯାହାକୁ ସ୍ମଲ୍ ଏକୁ ତୁମମାନଙ୍କର ବିକ୍ରି ସେଲ୍ କଲ, ସ୍ମଲ୍ ବିକୁ ସେଲ୍ କଲ, ସ୍ମଲ୍ ସିକୁ ସେଲ୍ କଲ, ସ୍ମଲ୍ ଡିକୁ ସେଲ୍ କଲ। ମନେକର ଇଏ ଏମିତି ଚାରି ଜଣଙ୍କୁ ମନେକର ସେଲ୍ କଲା ଗୋଟେ ଜିନିଷ, ମନେକର ଗୋଟେ ମାସରେ ସେ ଚାରି ଜଣଙ୍କୁ ସେଲ୍ କରିପାରିଲା। ଇଏ ବି ଏମିତି ମନେକର ଆଠ ଜଣଙ୍କୁ ସେଲ୍ କରିପାରିଲା, ଏମିତି ଆଠ ଜଣଙ୍କୁ ସେଲ୍ କରିପାରିଲା, ହେଲା। ଯଦି ଇଏ ଆଠ ଜଣଙ୍କୁ ସେଲ୍ କରିଦେଲା ବୋଲେ, ଇଏ ଯଦି ଚାରି ଜଣଙ୍କୁ ସେଲ୍ କଲା, ଇଏ ମନେକର 12 ଜଣଙ୍କୁ ସେଲ୍ କରିଦେଲା, ଇଏ ମନେକର ପ୍ରତ୍ୟେକ ଦିନ ଗୋଟେ ଗୋଟେ ସେଲ୍ କଲା ପ୍ରିମିୟମ୍ ପ୍ୟାକେଜ୍, ହେଲା। ଯଦି ପ୍ରିମିୟମ୍ ପ୍ୟାକେଜ୍ ଯଦି ଜଣକୁ ଇଏ ଯଦି ମନେକର ପୁରା 30ଟା ଯଦି ସେଲ୍ କରିଦେଲା ପ୍ରିମିୟମ୍ ପ୍ୟାକେଜ୍, ତାହେଲେ ଏମାନେ ଟଙ୍କା ରୋଜଗାର କରିପାରିବେ। ବଟ୍ ତୁମମାନେ ବି ଯଦି ତୁମମାନେ ଦେଖ, ତୁମମାନେ ସେଲ୍ କରିବନି, ତଥାପି ତୁମେ ଇନକମ୍ କରିପାରିବ। କିପରି ଇନକମ୍ କରିବ? ପାସିଭ୍ ଇନକମ୍, ଯାହା କୁହାଯାଏ ପାସିଭ୍ ଇନକମ୍। ଯଦି ପ୍ରିମିୟମ୍ ପ୍ୟାକେଜ୍କୁ ଯଦି ଏଇମାନେ ଯଦି ତମର ଯଦି ଏଇମାନେ ଯଦି ପ୍ରିମିୟମ୍ ପ୍ୟାକେଜ୍କୁ ଯଦି ସେଲ୍ କଲେ ବୋଲେ, ତାହେଲେ ତୁମକୁ 450 ଟଙ୍କା ପ୍ରଫିଟ୍ ମିଳିବ। ମାନେ ବସି ବସି 450 ଟଙ୍କା ପ୍ରଫିଟ୍ ମିଳିବ କି, ମାନେ ଘରେ କିଛି କାମ କରିବନି, ବସି ବସି 450 ଟଙ୍କା ଇନକମ୍ କରିବ। ଯଦି ତମେ ଏମାନଙ୍କୁ ଯଦି ଏମାନେ ସୁପ୍ରିମ୍ ପ୍ୟାକେଜ୍, ତମେମାନେ ଏମାନଙ୍କ ପ୍ରିମିୟମ୍ ପ୍ୟାକେଜ୍ ପୁରା ବିକ୍ରି କରିଦେଇଥିବ, ଯଦି ଏମାନଙ୍କ ଭିତରୁ କେହି ଯଦି ପ୍ରିମିୟମ୍ ପ୍ୟାକେଜ୍ ନ ନେଲା, ତାହେଲେ ତମେ ସୁପ୍ରିମ୍ ପ୍ୟାକେଜ୍ ତ କେହି ଜଣେ ନେଇଥିବେ। ସୁପ୍ରିମ୍ ପ୍ୟାକେଜ୍ ନେଲା ପରେ ସେମାନେ ଅପଗ୍ରେଡ୍ କରିଥିବେ, ତାପରେ ବି ତ ପୁଣି ଏଇଟା ନେଇଥିବେ ସେମାନେ। ସୁପ୍ରିମ୍ ପ୍ୟାକେଜ୍ ନେଲେ ଏଇ ଦୁଇଟା ପ୍ୟାକେଜ୍ ଫ୍ରି, ଆଉ ଏଇ ପ୍ୟାକେଜ୍ ନେଲେ ଏଇ ପ୍ୟାକେଜ୍ଟା ଫ୍ରି। ଏଇଟା ବି ଗୋଟେ ଅଫର୍ ମନେ ରଖିବା ଦରକାର। ତମେ ଚାହିଁଲେ ଆଜିଠାରୁ ତୁମର ଜର୍ଣ୍ଣି ତମେ ସୁପ୍ରିମ୍ ପ୍ୟାକେଜ୍ରୁ ବି ଚାହିଁଲେ ଷ୍ଟାର୍ଟ କରିପାରିବ, ତୁମେ ପ୍ରୋ ପ୍ୟାକେଜ୍ରୁ ଚାହିଁଲେ ଷ୍ଟାର୍ଟ କରିପାରିବ, କିନ୍ତୁ ଇଲାଇଟ୍ରୁ ଷ୍ଟାର୍ଟ କଲେ କମ୍ ପ୍ରଫିଟ୍ ମିଳିବ, ହେଲା। ଦେଖ, ଆଉ ପାସିଭ୍ ଇନକମ୍ ଇଲାଇଟ୍ରେ 40 ଟଙ୍କା ମିଳୁଛି, ମନେ ରଖିବା ଦରକାର। ଏଠାରେ 120 ଟଙ୍କା ମିଳୁଛି।
ଆଉ ଏଠିରେ ମିଳୁଛି 320 ଟଙ୍କା ପାଖାପାଖି ମିଳୁଛି। ଆଉ ଏଠିରେ ମିଳୁଛି 450 ଟଙ୍କା ପାଖାପାଖି। ହେଲା, ସେଇ ଅନୁସାରେ ତୁମେ ଇନକମ୍ କରିବ। ଆଉ ଯଦି କୌଣସି ପ୍ରକାର କ୍ୱେଶ୍ଚିନ୍ ଅଛି ବୋଲେ ତାହେଲେ ମୋତେ ପଚାରିବ। ଘରେ ମାନେ ତମ ଜଣକୁ ଖାଲି 20 ଜଣଙ୍କୁ ତୁମକୁ ଯଦି ସେଲ୍ କରିଦେଲ ବୋଲେ, ସେମାନେ ଯାହାକୁ ସେଲ୍ କରିବେ ତୁମକୁ ବି କମିଶନ୍ ମିଳିବ। ତମକୁ କିଛି ବି କରିବାକୁ ପଡ଼ିବନି ଘରେ ଆଉ। ହେଲା, ସେମାନେ ବି ଦେଖ, ତମମାନେ ଦେଖ, ମୁଁ ତୁମକୁ ମେଣ୍ଟେନ୍ କରିବି, ତୁମେ ତାଙ୍କୁ ମେଣ୍ଟେନ୍ କରିବ, ସେମାନେ ଆଉ କିଛି ଜଣଙ୍କୁ ମେଣ୍ଟେନ୍ କରିବେ, ସେମାନେ ବି ସେଇ ଟାଇପ୍ର ପାସିଭ୍ ଇନକମ୍ ତିଆରି କରିପାରିବେ। ହେଲା, ସେଇ ୱେବସାଇଟ୍ ନାଁ ହେଉଛି ମନିଟାଇଜ୍ you. ମୋତେ କଣ୍ଟାକ୍ଟ କର ହ୍ୱାଟ୍ସଆପ୍ରେ, ମୁଁ ତୁମମାନଙ୍କୁ ପୁରା ଫୁଲ୍ ଡିଟେଲ୍ସ ଗାଇଡ଼ କରିବି 24 ଆୱାର 7, ପୁରା ଫୁଲ୍ ଡିଟେଲ୍ସ, ତୁମେ କିପରି ଲିଡ୍ କେଉଁଠୁ ପାଇବ, କାହାକୁ ସେଲ୍ କରିବ, କିପରି ସେଲ୍ କରିବ। ଦେଖ, ତୁମମାନଙ୍କ ପାଖରେ ୟୁଟ୍ୟୁବ୍ ଚ୍ୟାନେଲ୍ ଥାଇପାରେ, ୟୁଟ୍ୟୁବ୍ ଚ୍ୟାନେଲ୍ ତ କାହାରି ପାଖରେ ନଥାଇପାରେ, ବଟ୍ ତୁମ ପାଖରେ ଇନଷ୍ଟାଗ୍ରାମ ଆଇଡ଼ି ଜରୁରୀ ଥିବ। ଜରୁରୀ ଯେମିତି ତୁମ ପାଖରେ ଇନଷ୍ଟାଗ୍ରାମ ଆଇଡ଼ି ଥିବ, ମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ପାଖାପାଖି 100ରୁ 200 ଫଲୋଅର୍ସ ଥିବେ। ଦେଖ, ମୁଁ ଯେତେବେଳେ ଷ୍ଟାର୍ଟ କଲି, ମୋର ଇନଷ୍ଟାଗ୍ରାମ ଆଇଡ଼ିରେ ପାଖାପାଖି 20 ଜଣ ଥିଲେ। ଏବେ ମୋ ପାଖରେ 25 ଜଣ ଅଛନ୍ତି। ତଥାପି ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛନ୍ତି, ମାନେ ମୁଁ ସେଲ୍ କରିପାରିବି। ହେଲା, ଆଉ ମୋର ଲିଙ୍କଡଇନ୍ ପ୍ରୋଫାଇଲ୍ ଅଛି। ମୋତେ ଲିଙ୍କଡଇନ୍ରେ ବି କିଏ ଯଦି ଅଛ ବୋଲେ ମୋତେ ଫଲୋ କରିପାରିବ। ମୋର ଇନଷ୍ଟାଗ୍ରାମରେ କିଏ ଯଦି ଅଛ ବୋଲେ ମୋତେ ଫଲୋ କରିପାରିବ। ମୋ ଇନଷ୍ଟାଗ୍ରାମ ଆଇଡ଼ି ବି ତୁମମାନଙ୍କୁ ମୁଁ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବି। ଆଉ ମୋର ଫେସବୁକ୍ ଆଇଡ଼ି ଅବଶ୍ୟ ନାହିଁ ନା, ଫେସବୁକ୍ରେ ବି ଭଲ ଲିଡ୍ ମିଳିବ। ସବୁଠୁ ବେଷ୍ଟ ଆଉ ବେଶୀ ଲିଡ୍ ମିଳିବ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ହେଲା, ଟେଲିଗ୍ରାମରେ ବି ମୋତେ ଲିଡ୍ ମିଳୁଛି। ଅଫଲାଇନ୍ଲି ତୁମେ ଲିଡ୍ ପାଇପାରିବ। ବହୁତ ସାରା ୱେ ଅଛି ଲିଡ୍ ଜେନେରେସନ୍ ପାଇଁ। ମୁଁ ତୁମମାନଙ୍କୁ ପୁରା ପ୍ରପରଲି ଗାଇଡ଼ କରିବି। ଆଉ ବେଶୀ ବେଶୀ ଲାଇଭ୍ କ୍ଲାସ୍ ବି ଅଛି। ଏବେ କିଛି ଦିନ ପୂର୍ବରୁ କିଛିଟା ଲାଇଭ୍ କ୍ଲାସ୍ ହେଇଥିଲା, ତୁମମାନଙ୍କୁ ଦେଖ ପ୍ରୁଫ୍ ଦେଖେଇ ପାରିବି। କିଛିଟା ଲାଇଭ୍ କ୍ଲାସ୍ ହେଇଥିଲା, ତୁମମାନେ ଦେଖିପାରୁଥିବ। ଆଉ ଆଗକୁ ବି ହେବ। ଆଉ ସମୟକୁ ୱେଟ୍ କରନି। ଯେତିକି ସମୟ ଅଛି ସେତିକି ସମୟରେ କିପରି ମୁଁ ଭଲ ଇନକମ୍ କରିପାରିବି, ସେଇଟାକୁ ଦେଖ। ତୁମେମାନେ ଯିଏ ବି ହୁଅ, ହାଉସ୍ ୱାଇଫ୍, ଜବ୍ ପର୍ସନ୍ କି ଷ୍ଟୁଡେଣ୍ଟ ହଉ, ଯିଏ ବି ହବ, ଇନକମ୍ କରିପାରିବ। ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କଣ୍ଟାକ୍ଟ କର।